ପ୍ରଶଂସାରେ ପୋତିଲେ, ବନ୍ଧୁତାର ହାତ ବଢ଼ାଇଲେ। ସବୁ ଥିଲା କ'ଣ ଲୋକ ଦେଖାଣିଆ? କାରଣ କଥାରେ କେଁ ପୂରେଇଲେ।
He is. I mean, he's a dictator in the sense that he. I promise you that's what we're doing. I met with Xi yesterday, leader to leader. Make sure there's no miscommunication between us. As always, I've met with him more than any other world leader because when I
我相信，中美关系的大门一旦打开，就不会再被关上。两国人民友好事业一经开启，就不会半途而废。
It's a beautiful vehicle.
啊，这车好漂亮啊！
对，我们红旗车，国产，快快快，
Oh, it's like that.
ଢାଉଁ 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 ବାଜଇ ଢୋଲ, ବାହାରେ ଚିକ୍କଣ ଭିତରେ ପୋଲ। ରାଜନୀତିରେ କେହି କାହାର ଶତ୍ରୁ ନୁହନ୍ତି କି କେହି କାହାର ମିତ୍ର ନୁହନ୍ତି। ନିଜସ୍ୱ ସ୍ୱାର୍ଥ ହିଁ ଏଠି ସବୁକିଛି।
He is. I mean, he's a dictator in the sense that he.
两国将推出更多。
He is. I mean, he's a dictator in the sense that he.
America ରାଷ୍ଟ୍ରପତି ଜୋ ବାଇଡେନଙ୍କ ଦୋମୁହାଁ ବୟାନ ଏହାର ଏକ ବଡ଼ ଉଦାହରଣ। ବାହାରେ ଚିକ୍କଣ ଭିତରେ ପୋଲ କ'ଣ ପାଇଁ ଆମେ କହିଛୁ, ତାହା ଜାଣିବାକୁ ଶୁଣନ୍ତୁ ସି ଜିନପିଙ୍ଗକୁ ନେଇ କ'ଣ କହିଛନ୍ତି ଆମେରିକା ରାଷ୍ଟ୍ରପତି Joe Biden.
And Mr. President, after today, would you still refer to President Xi as a dictator? This is a term that you used earlier this year.
Well, look, he is. I mean, he's a dictator in the sense that he is a guy who runs a country that is a communist country that's based on.
ଶୁଣିଲେ ତ କ'ଣ କହିଲେ ସୁପର ପାୱାର କଣ୍ଟ୍ରିର ମିଷ୍ଟର ସୁପର ପ୍ରେସିଡେଣ୍ଟ। ଏ ହେଉଛି ଆମେରିକାର କୂଟନୀତି।
Well, look, he is. I mean, he's a dictator in the sense that he is a guy who runs a country that is a communist country that's based on.
America ଯେ କାହାର ନୁହେଁ, ତାହା ବାଇଡେନ ପୁଣି ଥରେ ପ୍ରମାଣିତ କରିଛନ୍ତି।
He is a guy who runs a country that is a communist country that's based on.
ଆମେରିକାରେ ଆୟୋଜିତ ଏସିଆ ପାସିଫିକ୍ ଇକୋନୋମିକ୍ କୋଅପରେସନ ବୈଠକ ପରେ ଏଭଳି କହିଛନ୍ତି ଆମେରିକା ରାଷ୍ଟ୍ରପତି।
Clearly, leader to leader, no misconceptions or miscommunications.
ଏହି ଅବସରରେ ଦୁଇ ଶକ୍ତିଶାଳୀ ଦେଶର ନେତାଙ୍କ ପ୍ରାୟ 4 ଘଣ୍ଟା ଧରି ଦ୍ୱିପାକ୍ଷିକ ବୈଠକ ହୋଇଥିଲା। ସେଠାରେ ତ କେତେ ଚିକ୍କଣ କଥା କହିଥିଲେ ଆମେରିକା ରାଷ୍ଟ୍ରପତି, କିନ୍ତୁ ପ୍ରକୃତି ନୈବ ମୁଚ୍ୟତେ ଭଳି ବାହାରେ ଆସି ଆମେରିକା ରାଷ୍ଟ୍ରପତି ନିଜର ଅସଲି ରୂପ ଦେଖାଇଦେଲେ। ଆଉ ଚୀନ ରାଷ୍ଟ୍ରପତିଙ୍କୁ ଜଣେ ଏକଛତ୍ରବାଦୀ କହିଲେ। ଗଣମାଧ୍ୟମର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ବାଇଡେନ କହିଛନ୍ତି ଯେ ନିଶ୍ଚିତ ଜିନପିଙ୍ଗ ଏକ ଦେଶକୁ ଆଗେଇ ନେଉଛନ୍ତି ଯାହା କମ୍ୟୁନିଷ୍ଟ। ଏହି ପ୍ରସଙ୍ଗରେ ସେ ଜଣେ ଶାସକ। ଆମେରିକା ଓ ଚୀନ ସରକାରଙ୍କ କାର୍ଯ୍ୟକାରିତା ସମ୍ପୂର୍ଣ୍ଣ ଅଲଗା।
And Mr. President, after today, would you still refer to President Xi as a dictator? This is a term that you used earlier this year.
Well, look, he is. I mean, he's a dictator in the sense that he is a guy who runs a country that is a communist country that's based on.
ଯେମିତି ଦୁଇ ଦେଶ ମଧ୍ୟରେ ସବୁକିଛି ଠିକ୍ଠାକ୍ ଚାଲିଛି, ସେମିତି ବ୍ୟବହାର କରିଥିଲେ ଦୁଇ ନେତା। ଏକ ସଙ୍ଗେ ବୁଲିବା ଚାଲିବା ସହ ଉଭୟ ପରସ୍ପରକୁ ବ୍ୟଙ୍ଗ ମଧ୍ୟ କରିଥିଲେ। ଏହା ସହ 30 ବର୍ଷ ପୂର୍ବେ ଜିନପିଙ୍ଗ ସାନ୍ ଫ୍ରାନ୍ସିସ୍କୋ ଯାଇଥିବାର ଏକ ଫଟୋକୁ ନେଇ ମଧ୍ୟ ଉଭୟ ଜୋକ୍ କରିଥିଲେ। ଏହା ସହ ଜିନପିଙ୍ଗ ଆମେରିକା ରାଷ୍ଟ୍ରପତିଙ୍କୁ ନିଜର କାର୍ ଦେଖାଇଥିଲେ।
It's a beautiful vehicle.
啊，这车好漂亮啊！
对，我们红旗车，国产，快快快，
Oh, it's like that Cadillac we have over there.
就好像我的那个凯迪拉克一样。
International meetings, they fly those with me. You know what they call that car?
那每一次我到外面去，这车都跟着我，你知道它叫什么吗？
They call it the Beast.
野兽。
Thank you.
ଏଇ ଯୋଉ 4 ଘଣ୍ଟା ବୈଠକ ସରିବା ପରେ ଆମେରିକା ରାଷ୍ଟ୍ରପତି ଏକ ପ୍ରେସ୍ ମିଟ୍ କରିଥିଲେ, ଆଉ ସେଇ ପ୍ରେସ୍ ମିଟ୍ରେ ଯେତେବେଳେ ଜଣେ ରିପୋର୍ଟର ତାଙ୍କୁ ପଚାରିଥିଲେ ଯେ ଆପଣ ଜୁନ୍ ମାସରେ ଯୋଉ ପୂର୍ବରୁ ମଧ୍ୟ କହିଥିଲେ ଯେ ଚାଇନାର ଯୋଉ ଜିନପିଙ୍ଗ ଅଛନ୍ତି ସିଏ ହେଉଛନ୍ତି ଗୋଟେ ଡିକ୍ଟେଟର ବା ଏକଛତ୍ରବାଦୀ ଶାସକ, ତେବେ ସେ ମତାମତକୁ ଆପଣ ଏ ବୈଠକ ପରେ କ'ଣ ବୋଲି ଭାବୁଛନ୍ତି ବା କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଏବଂ ତାକୁ ମଧ୍ୟ ସେ ପୁନଃ ଭାବେ ଦୋହରାଇଛନ୍ତି ହେଉଛି ଆମେରିକା ରାଷ୍ଟ୍ରପତି ଏବଂ ସିଧାସଳଖ କହିଛନ୍ତି ଯେ yes, he is a dictator, ମାନେ he is a dictator ମାନେ ଏକଛତ୍ରବାଦୀ ଶାସକ ବୋଲି ସେ ପୁଣି ଥରେ ଦୋହରାଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଏବଂ ଏଇ ଯୋଉ ସମ୍ପୂର୍ଣ୍ଣ ପ୍ରେସ୍ ମିଟ୍ରେ ପୁଣି ଥରେ ଚୀନ ରାଷ୍ଟ୍ରପତିକୁ ଯୋଉ ଆକ୍ଷେପ କରିଛନ୍ତି, ସେଥିରେ ମଧ୍ୟ ଚୀନ କଡ଼ା ପ୍ରତିକ୍ରିୟା ରଖିଛି ଏବଂ ସେ ମଧ୍ୟ କହିଛି ଯେ ଆମେରିକା ରାଷ୍ଟ୍ରପତିଙ୍କର ଏଭଳି ବୟାନବାଜି ସୁନିଶ୍ଚିତ ଭାବେ ଇରେସ୍ପନ୍ସିବଲ, ଏହା ହେବା କଥା ନୁହେଁ।
ସେପଟେ ବାଇଡେନଙ୍କ ଏକଛତ୍ରବାଦୀ ଶାସକ ବୟାନକୁ ନାପସନ୍ଦ କରିଛି ଚୀନ। ବାଇଡେନଙ୍କ ବୟାନ ହେଉଛି ସମ୍ପୂର୍ଣ୍ଣ ଭାବେ ଭୁଲ। ରାଜନୈତିକ ଉଦ୍ଦେଶ୍ୟ ସହ ଏହା ଏକ ଅତ୍ୟନ୍ତ ଦାୟିତ୍ୱହୀନ ବକ୍ତବ୍ୟ, ଯାହାକୁ ଚୀନ ବିରୋଧ କରୁଛି ବୋଲି କହିଛି ବେଜିଂର ବୈଦେଶିକ ମନ୍ତ୍ରାଳୟ।
这是一次积极、全面、富有建设性的会晤，具有战略意义和深远影响，是当今国际关系中的大事件，也必将成为中美关系史中的里程碑。
ଦୁଇଟି ସୁପର ପାୱାରର ମିଳନ ହେଇଛି। ଆମେ ଦେଖିଛୁ ଜିନପିଙ୍ଗ ଏବଂ ବାଇଡେନଙ୍କର ଯେଉଁ 4 ଘଣ୍ଟାର ବୈଠକ, ଯେଉଁଥିରେ ବାଇଡେନ ଚୀନର ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହିତ ଆଲୋଚନା କରିଥିଲେ ବିଭିନ୍ନ ବିଷୟରେ, ଆପେକର ଯେଉଁ ଇକୋନୋମିକ୍ କଣ୍ଡିସନ ଉପରେ ଏବଂ ଯେଉଁଥିରେ ଟ୍ରେଡ୍ କଥା ଥିଲା, ଅନ୍ୟାନ୍ୟ ଅନେକ କଥା ଉପରେ 4 ଘଣ୍ଟା ଆଲୋଚନା ହେଲା। କିନ୍ତୁ ଆଲୋଚନା ପରେ 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ା ପରି ସେ ଶେଷରେ ଜିନପିଙ୍ଗକୁ କହିଥିଲେ ଯେ ସିଏ ହେଉଛନ୍ତି ଏକଛତ୍ରବାଦୀ ଶାସନ ବା ଶାସକ ଏବଂ ତାଙ୍କର ଯେଉଁ କମ୍ୟୁନିଷ୍ଟ ପାର୍ଟି ସେ ବିଷୟରେ ମଧ୍ୟ ସମାଲୋଚନା କରିଥିଲେ, ଯାହାକି ସାରା ବିଶ୍ୱରେ ଗୋଟେ ପ୍ରକାରର ଆଲୋଡ଼ନ ସୃଷ୍ଟି କରିଥିଲା।
This time of year, about a year and a day ago, we met in Bali on the sidelines.
ଚୀନ ଓ ଆମେରିକା ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ଦୀର୍ଘ 4 ଘଣ୍ଟା ଧରି ଦୁଇ ନେତା ଆଲୋଚନା କଲେ, ଅନେକ ପ୍ରସଙ୍ଗରେ ସହମତି ପ୍ରକାଶ ମଧ୍ୟ କଲେ। କିନ୍ତୁ ଆମେରିକା ରାଷ୍ଟ୍ରପତି ଏକଛତ୍ରବାଦ ମନ୍ତବ୍ୟ ଦେଇ କଥାରେ କେ ପୂରେଇଲେ, ଯାହାକୁ ନେଇ ଏବେ ସାରା ବିଶ୍ୱର ଚର୍ଚ୍ଚା। Bureau report, news 18 Odia.